ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, କ'ଣ ସତରେ ସ୍ୱର୍ଗକୁ ରାସ୍ତା ବା ସିଢ଼ି ଅଛି? କ'ଣ ପୃଥିବୀରେ ଜନ୍ମ ନେଇ କେହି ସ୍ୱର୍ଗକୁ ଜୀବିତ ଯାତ୍ରା କରିଛନ୍ତି? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କୁହାଯାଏ ଯେ ମହାଭାରତ ଯୁଦ୍ଧ ସରିବା ପରେ ପାଞ୍ଚ ପାଣ୍ଡବ ଦ୍ରୌପଦୀ ସମେତ ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପରନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଯୁଧିଷ୍ଠିର, ଯିଏ ଏକମାତ୍ର ଜୀବିତ ସ୍ୱର୍ଗକୁ ପହଞ୍ଚିଥିଲେ। ପୁରା 18 ଦିନର ମହାଭାରତ ଯୁଦ୍ଧର ଶେଷରେ ଦୁର୍ଯ୍ୟୋଧନର ମୃତ୍ୟୁ ପରେ ଶେଷ ହୋଇଥିଲା ମହାଭାରତ ଯୁଦ୍ଧ। ଯୁଦ୍ଧରେ ନିଜର ପୁତ୍ରକୁ ହରାଇବା ପରେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ରାଜପାଟ ଛାଡ଼ି ସନ୍ନ୍ୟାସୀ ଜୀବନଯାପନ କରିଥିଲେ। ଆରପାର୍ଶ୍ୱରେ ଯଦୁବଂଶ ମଧ୍ୟ ଲୋପ ପାଇବାରେ ଲାଗିଲା। ଶେଷରେ ଶ୍ରୀକୃଷ୍ଣ ଏବଂ ବଳରାମ ଦେହତ୍ୟାଗ କରି ପୃଥିବୀ ଛାଡ଼ି ଚାଲିଯାଇଥିଲେ। ପାଣ୍ଡବମାନେ ହସ୍ତିନାପୁରରେ 36 ବର୍ଷ ଶାସନ କରିବା ପରେ ସେମାନେ ମଧ୍ୟ ପୃଥିବୀ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ପାଣ୍ଡବମାନେ ଅଭିମନ୍ୟୁଙ୍କ ପୁତ୍ରକୁ ହସ୍ତିନାପୁରର ରାଜଗାଦି ଦେଇ ବେଦବ୍ୟାସଙ୍କ ଠାରୁ ଆଜ୍ଞା ନେଇ ଦ୍ରୌପଦୀଙ୍କ ସମେତ ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରାରେ ପାଣ୍ଡବମାନେ ଅନେକ ନଦୀ, ନାଳ, ପାହାଡ଼, ପର୍ବତ ପାର କରି ଲାଲ ସାଗର ପହଞ୍ଚିଥିଲେ। ସେଠାରେ ଅଗ୍ନିଦେବ ଅର୍ଜୁନଙ୍କ ଠାରୁ ଗାଣ୍ଡିବ ଧନୁ ମାଗି ନେଇଥିଲେ। ଏହାପରେ ପାଣ୍ଡବମାନେ ଆଗକୁ ବଢ଼ି ଚାଲିଲେ। ତାଙ୍କ ସହ ଏକ କୁକୁର ମଧ୍ୟ ଯାତ୍ରାରେ ଥିଲା। ସେହି କୁକୁରଟି ଯୁଧିଷ୍ଠିରଙ୍କର ପୋଷା କୁକୁର ଥିଲା। ସେମାନେ ଉତ୍ତର ଦିଗରେ ଯାତ୍ରା ଆରମ୍ଭ କରି କେଦାରନାଥ ପହଞ୍ଚିଥିଲେ। ସେଠାରେ ଭଗବାନ ଶିବଙ୍କୁ ଦର୍ଶନ କରିଥିଲେ। ଶିବଙ୍କୁ ସ୍ୱର୍ଗର ରାସ୍ତା ପଚାରି ପାଣ୍ଡବମାନେ ଯାତ୍ରା ଆଗକୁ ଜାରି ରଖିଥିଲେ। ସେମାନେ ବାଲିର ସମୁଦ୍ର ପାର ହୋଇ ସୁମେରୁ ପର୍ବତରେ ପହଞ୍ଚିଥିଲେ। ସେଠାରୁ ଆଗକୁ ବଢ଼ି ବଦ୍ରିନାଥଙ୍କ ପାଖରେ ଥିବା ସରସ୍ୱତୀ ନଦୀ ପାର କରିବା ସମୟରେ ଭୀମ ଏକ ଶିଳା ନଦୀ ମଧ୍ୟରେ ରଖିଥିଲେ, ଯେଉଁଥିରେ ପାଦ ରଖି ସମସ୍ତେ ନଦୀ ପାର ହୋଇଥିଲେ। କିଛି ଦୂର ଚାଲିବା ପରେ ଦ୍ରୌପଦୀ ଥକିଯାଇ ସେଠାରେ ପଡ଼ିଯାଇଥିଲେ। ଯୁଧିଷ୍ଠିରକୁ ଭୀମ ପଚାରିଥିଲେ ଯେ ଦ୍ରୌପଦୀ କେଉଁ ପାପ କରିଛନ୍ତି ଯେ ସେ ସ୍ୱର୍ଗକୁ ଯିବାରେ ସମର୍ଥ ହୋଇପାରୁନାହାନ୍ତି। ଯୁଧିଷ୍ଠିର କହିଥିଲେ, ଆମ ପାଣ୍ଡବମାନଙ୍କ ମଧ୍ୟରୁ ସେ ଅର୍ଜୁନଙ୍କୁ ଅଧିକ ପ୍ରେମ କରୁଥିଲେ। ଏହା କହି ସେମାନେ ଆଗକୁ ବଢ଼ିବାରେ ଲାଗିଲେ। ଆଉ କିଛି ଦୂର ଯିବା ପରେ ସହଦେବ ମଧ୍ୟ ପଡ଼ିଯାଇଥିଲେ। ଏହାର କାରଣ ପଚାରିବାରୁ ଯୁଧିଷ୍ଠିର କହିଥିଲେ, ସହଦେବ ତାଙ୍କର ବୀରତ୍ୱପଣରେ ଅତ୍ୟନ୍ତ ଗର୍ବୀ ଥିଲେ, ସେଥିପାଇଁ ସେ ସ୍ୱର୍ଗ ଯିବାରେ ସକ୍ଷମ ହୋଇପାରୁନାହାନ୍ତି। ନକୁଳ ମଧ୍ୟ ଆଗକୁ ବଢ଼ି ନପାରି ସେଠାରେ ପଡ଼ିଯାଇଥିଲେ। ଏହାର କାରଣରେ ଯୁଧିଷ୍ଠିର କହିଥିଲେ, ସେ ନିଜର ସୁନ୍ଦରତାରେ ଅତ୍ୟନ୍ତ ଗର୍ବ କରୁଥିଲେ, ସେଥିପାଇଁ ସେ ମଧ୍ୟ ସ୍ୱର୍ଗ ପହଞ୍ଚି ପାରିନଥିଲେ। କିଛି ରାସ୍ତା ଗଲା ପରେ ଅର୍ଜୁନ ମଧ୍ୟ କ୍ଳାନ୍ତ ହୋଇପଡ଼ିଥିଲେ। ଏହାର କାରଣ ଯୁଧିଷ୍ଠିର କହିଥିଲେ, ଅର୍ଜୁନ ନିଜର ଧନୁର୍ଧାରୀ ଏବଂ ପରାକ୍ରମୀରେ ଅତ୍ୟନ୍ତ ଗର୍ବ କରୁଥିଲେ, ସେଥିପାଇଁ ସେ ମଧ୍ୟ ସ୍ୱର୍ଗ ପହଞ୍ଚି ପାରିବେନି। କିଛି ରାସ୍ତା ଗଲା ପରେ ଭୀମ ମଧ୍ୟ ନ ଚାଲିପାରି ଏକ ସ୍ଥାନରେ ପଡ଼ିଯାଇଥିଲେ। ଏହାର କାରଣରେ ଯୁଧିଷ୍ଠିର ଭୀମଙ୍କୁ କହିଲେ ଯେ ତୁମେ ମଧ୍ୟ ତୁମର ବଳରେ ବହୁତ ଗର୍ବିତ ଥିଲ ଏବଂ ଅଯଥା ଶକ୍ତି ପ୍ରଦର୍ଶନ କରୁଥିଲ, ସେଥିପାଇଁ ତୁମେ ମଧ୍ୟ ସ୍ୱର୍ଗକୁ ଯାଇପାରିବନି। ଏହାପରେ ନିଜେ ଯୁଧିଷ୍ଠିର ଏବଂ ତାଙ୍କ ସହ ଥିବା କୁକୁର ସ୍ୱର୍ଗର ଦୁଆର ପାଖରେ ପହଞ୍ଚିଥିଲେ। ଦୁଆର ମୁହଁରେ ଯୁଧିଷ୍ଠିର ଇନ୍ଦ୍ରଦେବଙ୍କୁ ଦେଖି ହାତ ଯୋଡ଼ି କୁହନ୍ତି, ତାଙ୍କର ଚାରି ଭାଇ ଏବଂ ପତ୍ନୀ ଦ୍ରୌପଦୀ ସେଠାରେ ପଡ଼ିଛନ୍ତି, ସେମାନଙ୍କୁ ଆପଣ ସ୍ୱର୍ଗକୁ ନେଇ ଆସନ୍ତୁ। ପରନ୍ତୁ ଇନ୍ଦ୍ରଦେବ କହିଥିଲେ, ତୁମର ଭାଇ ଏବଂ ଦ୍ରୌପଦୀ ପ୍ରାଣ ତ୍ୟାଗ କରି ତୁମେ ଆସିବା ପୂର୍ବରୁ ସ୍ୱର୍ଗରେ ଅଛନ୍ତି। ଯୁଧିଷ୍ଠିର, ଯିଏ ଏକମାତ୍ର ମାନବ ରୂପୀ ଥିଲେ, ନିଜର ଜୀବିତ ଶରୀର ସହ ସ୍ୱର୍ଗକୁ ପହଞ୍ଚିଥିଲେ। ଇନ୍ଦ୍ରଦେବ ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ଡାକିଥିଲେ, ହେଲେ ସେ କୁକୁରଟିକୁ ଭିତରକୁ ଯିବାକୁ ମନା କରିଥିଲେ। ସେତେବେଳେ ସେ କୁକୁର ନିଜର ଅସଲି ରୂପରେ ଆସିଥିଲେ। ସେ ଆଉ କେହି ନଥିଲେ, ସ୍ୱୟଂ ଯମରାଜ ଥିଲେ, ଯାହାକୁ ଯୁଧିଷ୍ଠିର ତାଙ୍କର ପୋଷା କୁକୁର ଭାବୁଥିଲେ। ଅସଲରେ ସେ ଯମରାଜ ହୋଇ ତାଙ୍କ ଭାଇମାନଙ୍କର ପ୍ରାଣ ହାରିଥିଲେ। ଯୁଧିଷ୍ଠିରଙ୍କର ସତ୍ପଣ ଏବଂ ଭଲ କର୍ମ ଯୋଗୁଁ ଯମରାଜ ତାଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ଜୀବିତ ରଖିଥିଲେ। ଏହାପରେ ଇନ୍ଦ୍ରଦେବ ଏବଂ ଯୁଧିଷ୍ଠିର ରଥରେ ବସି ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ଯୁଧିଷ୍ଠିର ଦେଖନ୍ତି, ତାଙ୍କର ଭାଇମାନେ ଏବଂ ଦୁର୍ଯ୍ୟୋଧନ ମଧ୍ୟ ସ୍ୱର୍ଗରେ ପହଞ୍ଚିଛନ୍ତି। ଯୁଧିଷ୍ଠିର କର୍ଣ୍ଣ, ଅର୍ଜୁନ, ନକୁଳ, ସହଦେବ ଏବଂ ଭୀମଙ୍କୁ ମଧ୍ୟ ସେଠାରେ ଥିବାର ଦେଖିଲେ। ସେଠାରେ ଯୁଧିଷ୍ଠିର ଗଙ୍ଗା ନଦୀରେ ଗାଧୋଇ ମାନବ ରୂପ ତ୍ୟାଗ କରି ଦିବ୍ୟ ରୂପ ଧାରଣ କରି ସ୍ୱର୍ଗରେ ପହଞ୍ଚିଲେ। ସେଠାରେ ନିଜର ପରିବାରଗଣଙ୍କୁ ଦେଖି ଯୁଧିଷ୍ଠିର ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଧର୍ମରାଜ ଯୁଧିଷ୍ଠିର ନିଜର ମାନବ ରୂପ ଧାରଣ କରି ସ୍ୱର୍ଗ ପହଞ୍ଚିଥିବାର କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବନ୍ଧୁ ପରିବାରଙ୍କୁ ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।